ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦଘାତ। ବସ୍କୁ ରାସ୍ତାକଡ଼କୁ ନେଇ ବଞ୍ଚାଇଲେ 40ରୁ ଅଧିକ ଯାତ୍ରୀଙ୍କ ଜୀବନ। ଖୋର୍ଦ୍ଧା ବୋଲଗଡ଼ ବଜାର ଉପରେ ଘଟଣା। ହସ୍ପିଟାଲରେ ଡ୍ରାଇଭରଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଆନ୍ଧ୍ର ଶ୍ରୀକାକୁଲମରେ ଦଳାଚକଟା, 10 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା। କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଳେ ଭାଙ୍ଗିଲା ରେଲିଂ। 25 ଜଣ ଆହତଙ୍କର ଚାଲିଛି ଚିକିତ୍ସା। ଦୁଃଖ ପ୍ରକାଶ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳରେ ସ୍ଥିତି ପରଖିଲା ନ୍ୟୁଜ୍ 17। ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତକୁ ନେଇ ହେଲା ସିନ୍ ରିକ୍ରିଏସନ୍। ମୃତକ ସ୍ଥାନୀୟ ପିତାଗାଡ଼ିଆ ପାଟଣାର 70 ବର୍ଷୀୟ ବୃଦ୍ଧ ବଳରାମ ଦେଓଗା। ପୂର୍ବ ଶତ୍ରୁତାରୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୁକ୍ତ। କମ୍ପାଉଣ୍ଡରଙ୍କ ଭରସାରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କଟକ ତାଳବସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ପ୍ରତିଦିନ 100 ପାଖାପାଖି ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ନାହାନ୍ତି ଡାକ୍ତର। ଅଙ୍ଗଦାନ କରି ଅମର ମୋହନାର ମହିଳା ଅବଳାପାଳ। ଦୁର୍ଘଟଣାରେ ପ୍ରାଣ ହରାଇବା ପରେ କିଡନୀ ଏବଂ ଲିଭର ଦାନ। ମୋହନା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର, ସମ୍ପନ୍ନ ହେଲା ଶେଷକୃତ୍ୟ। ରାତି ପାହିଲେ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମାର୍କେଟ ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ।